ଅଧିକାଂଶ ସମୟରେ ଅଭିନେତ୍ରୀ ରାଣୀ ପଣ୍ଡାକୁ ନେଇ ଚର୍ଚ୍ଚା ହୋଇଥାଏ। ସେଥିପାଇଁ ରାଣୀଙ୍କୁ ବିବାଦୀୟ ଅଭିନେତ୍ରୀର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ କିନ୍ତୁ ରାଣୀ ଅନ୍ୟ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଗାଡ଼ି ଉପରେ ବସି ବିୟର ସହ ସିଗାରେଟ୍ ପିଉଛନ୍ତି ରାଣୀ ପଣ୍ଡା। ପୁଣି ବିଭିନ୍ନ ରଙ୍ଗଭଙ୍ଗୀରେ ଫଟୋ ଉଠାଇଛନ୍ତି। ନିକଟରେ ବହୁତ ଭଲ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିବା ରାଣୀଙ୍କର ଏହି ପ୍ରକାର ହରକତ ପୁଣି ଥରେ ଚର୍ଚ୍ଚାକୁ ନେଇ ଆସିଛି। କରୋନା ହେଉ ବା ବନ୍ୟା, ସବୁ ସମୟରେ ଯିଏ ଲୋକମାନଙ୍କୁ ଊଣା ଅଧିକେ ସାହାଯ୍ୟ କରିଥାନ୍ତି, ତାଙ୍କର ଏହି ପ୍ରକାର ଫଟୋ ଏବେ ଲୋକଙ୍କର ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତ କଥା ହେଲା, ଆଗାମୀ ଦୁର୍ଗାପୂଜା ପାଇଁ ରାଣୀ ଫଟୋସୁଟ୍ କରାଇଛନ୍ତି। ଫଟୋସୁଟ୍ କରିବା ସମୟରେ ରାଣୀ ଏଭଳି ଫଟୋ ଉଠାଇଥିଲେ। ରାଣୀ ଖାଲି ସେଭଳି ଫଟୋ ନୁହେଁ, ମା ଦୁର୍ଗାଙ୍କ ବେଶରେ ମଧ୍ୟ ରାଣୀ ଫଟୋ ଉଠାଇଛନ୍ତି, ଯେଉଁ ଫଟୋଗୁଡ଼ିକୁ ରାଣୀ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ସେୟାର କରିଛନ୍ତି।